ସରିଲା ପ୍ରତୀକ୍ଷା। ଶେଷରେ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଓଡ଼ିଶା ଫେରୁଛନ୍ତି ଜଗା-କାଳିଆ। 7 ତାରିଖ ସକାଳେ କଟକରେ ପହଞ୍ଚିବା ପରେ ଯିବେ କଟକ ବଡ଼ ମେଡିକାଲ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜଗା-କାଳିଆ ଫେରିବା ସହ ପରବର୍ତ୍ତୀ ଚିକିତ୍ସା ପାଇଁ ଏସ୍ସିବିରେ ସବୁ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେମାନଙ୍କ ସହ 7 ଜଣିଆ ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି। କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବେ ସ୍ୱତନ୍ତ୍ର ଭାବେ ଗଠିତ ଡାକ୍ତରୀ ଟିମ୍। ଜଗା-କାଳିଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ଥରେ ଜଗା-ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ରଥ, ଡକ୍ଟର କୁମାର ଡେନାଏଲ, ଅଲ୍ ଫ୍ରମ୍ ଏମ୍ସ ଏବଂ ବି କନୱାର, ଫାଦର, ମଦର ଜଗା-ବଳିଆ ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ ଏବଂ ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ କଟକ ତାଙ୍କର ସମସ୍ତ ଏୟାର ଟିକେଟ୍ ରାଜ୍ୟ ସରକାର କରୁଛନ୍ତି, ସମସ୍ତ ତାଙ୍କର ବ୍ୟବସ୍ଥା ଏବଂ ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଅନ୍ୟପକ୍ଷରେ ଜଗା-କାଳିଆଙ୍କର ଏମ୍ସରୁ ଡିସଚାର୍ଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏସ୍ସିବି ଅଧୀକ୍ଷକ। ସେ କହିଛନ୍ତି ଯେ ଏସ୍ସିବି ଠାରୁ ଏମ୍ସରେ ଉନ୍ନତ ଚିକିତ୍ସା ଉପଲବ୍ଧ ହେଉଛି। ଏହା ସତ୍ତ୍ୱେ ସେମାନଙ୍କୁ ଏସ୍ସିବି ପଠାଯାଉଛି। ତଥାପି ଦୁଇ ଭାଇଙ୍କର ଚିକିତ୍ସା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି।
ଆମର ଯେତିକି ଫାସିଲିଟିଜ୍ ଅଛି, ତାରି ଭିତରେ, ସେଇ ଲିମିଟ୍ ଭିତରେ ଯେତିକି କରିହେବ ଡେଫିନେଟଲି ଆମେ ଚେଷ୍ଟା କରିବୁ। କାହିଁକି ନା ତାର ଅପରେସନଟା ଗୋଟେ ବିରଳ ଅପରେସନ୍। ସିଏ ଓଡ଼ିଶାବାସୀ ଜଣେ, ଓଡ଼ିଶାରୁ ଗୋଟେ ଦରିଦ୍ର ପରିବାରରୁ ଯାଇଛି। ଯାହା ହଉ ସରକାରଙ୍କ ସହାୟତାରୁ ଏତେ ବାଟ ଆସିଛି, ବଞ୍ଚି ରହିଛନ୍ତି, ଚାଲିଛି। ତେଣୁ ଯେତେବେଳେ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି, ଆମେ କାହିଁ ହାତ ବଢ଼େଇବାକୁ ପଛେଇବୁ?